ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କର ଫୋନ୍ ଏବଂ ଲାପଟପରୁ ଡାଟା ରିକଭରି କରାଯାଇଛି। ଜ୍ୟୋତି ଡିଲିଟ୍ କରିଥିବା ଭିଡିଓ ଏବଂ ଚାଟ୍ ଉଦ୍ଧାର କରାଯାଇଛି। ଏହି ତଥ୍ୟରୁ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଥିବା ସୂଚନା ମିଳିଛି, ଯାହାକୁ ଆଧାର କରି ପୋଲିସ ତଦନ୍ତର ପରିସୀମାକୁ ବୃଦ୍ଧି କରିବ। ଏହି ତଥ୍ୟକୁ ଆଧାର କରି ପୋଲିସ ପୁଣି ଥରେ ରିମାଣ୍ଡର ଅବଧିକୁ ବଢ଼ାଇବାକୁ ଆବେଦନ କରିପାରିବେ। ଏବେ ଜ୍ୟୋତି ହରିୟାଣାର ହିସାର ପୋଲିସ ହେଫାଜତରେ ଅଛନ୍ତି। 9ଟି ରାଜ୍ୟର ପୋଲିସ ଜେରା କରିବାକୁ ହରିୟାଣା ପୋଲିସ ସମ୍ପର୍କ କରିଛନ୍ତି। ସେଥିମଧ୍ୟରୁ 3 ରାଜ୍ୟର ପୋଲିସ ପଚରାଉଚରା କରିସାରିଛି। ଜ୍ୟୋତି ୟୁଟ୍ୟୁବରେ ଅପଲୋଡ କରିଥିବା ଭିଡିଓକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏହାର ଆତଙ୍କୀ କିମ୍ବା ପାକ୍ ସହିତ ଲିଙ୍କ ଅଛି କି ନାହିଁ ତାହାର ତଦନ୍ତ କରାଯାଉଛି। ପହଲଗାମ ଆତଙ୍କୀ ହମଲା ସହିତ ଜ୍ୟୋତିଙ୍କର ଲିଙ୍କ ଅଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରାଯାଉଛି।